Guys, welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ ଆପଣମାନଙ୍କୁ କିଛି ଗୋଟେ ଆୱାଜ ଆସୁଥିବ, ତ ସେଇଟା ହେଉଛି ଫ୍ୟାନ୍ର ଆୱାଜ, ତ ଟିକେ ଆଡ଼ଜଷ୍ଟ କରିବେ। ଆଉ ଏଠି ଦେଖନ୍ତୁ, ଆମେ ସମସ୍ତେ ମିଶିକି ସବୁ ବାହାରି ପଡ଼ିଛୁ। କୁଆଡ଼େ ଯାଉଛୁ ସେଇଟା ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଏଠି ମୋର ସାନ ଅଗ୍ନି, ବଡ଼ ଅଗ୍ନି ଆଉ ଆମ ଶ୍ରୀ ସମସ୍ତେ ମିଶିକି ଆମେ ଏବେ ଆମ ଗାଁ କ୍ରସ୍ କରିଦେଲୁ। ତ ଏଠି ଦେଖନ୍ତୁ, ଆମ ଗାଁ ଆଉ ଆମ ଗାଁ ମନ୍ଦିର ସବୁ କିଛି ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରୁଛି। ଏଠୁ ଆମେ ଏବେ ଯିବା ପାଇଁ ବହୁତ ଦିନରୁ ହିଁ ପ୍ଲାନ୍ ଥିଲା, ତ କ୍ୟାନସଲ୍ ପରେ କ୍ୟାନସଲ୍ ହେଉଥିଲା। ସାନ ଦିନଙ୍କର ଦେହ ଖରାପ ହେଲା, ମୋ ଦେହ ଖରାପ ହେଲା, ଏମିତି ହେଇ ହେଇ ସବୁ ଖାଲି କ୍ୟାନସଲ୍ ଉପରେ କ୍ୟାନସଲ୍ ହେଉଥିଲା। ତ ଫାଇନାଲି ଆମେ ବାହାରି ପଡ଼ିଲୁ ଯିବା ପାଇଁ। ତ ଯୋଗ ଆମର ଫିଟିଗଲା ଆଉ ଆମେ ବାହାରିଲୁ। ଆଉ ସେପଟୁ ଆମର ମଝିଆ ଦିନ ବି ଆସୁଥିଲେ, କିଛି ପ୍ରୋବ୍ଲେମ୍ ପାଇଁ ବୋଲିକି ସିଏ ବି ଆସିପାରିଲେନି। ତ ଏଠି ଆମେ କରସିଂ ଛକରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଠି ଦେଖନ୍ତୁ, ଆମର ମଜାମସ୍ତି ଚାଲିଛି। ଆଉ କରସିଂ ଛକରେ ଆମ ବସ୍ ଆସିକି ଲାଗିବ, ତ ସେଇ ବସ୍ରେ ଆମେ ଯିବୁ।
ଛୋଟ ପୁଅଟା ପୁରା କୁନି ପୁଅଟା ଲୋ।
ହଜବେଣ୍ଡ ଆଉ ଆମେ
ଲଲିପପ୍ ଲାଗେଲୋ।
ଯେଉଁଟାକି ଆମେ ତାଙ୍କୁ ଏଇଠି କ୍ୟାଚ୍ କରିବୁ ଆଉ ଏଠୁ କ୍ୟାଚ୍ କଲା ପରେ ମିଶିକି ସବୁ ଯିବୁ। ତ ଦେଖନ୍ତୁ, ଏବେ ଆମେ ଓଡ଼ଗାଁ ପାଖାପାଖି ହେଇଗଲୁଣି। ତ ଏଠି ଦେଖନ୍ତୁ, କେତେ ଗୁଡ଼ାକ ଛେଳି ମେଣ୍ଢା ସବୁ ତାଙ୍କର ଘରକୁ ରିଟର୍ଣ୍ଣ କରୁଥିଲେ, ମାନେ ସନ୍ଧ୍ୟା ହେଇଯାଇଥିଲା। ଆମେ ସନ୍ଧ୍ୟା ଟାଇମ୍ରେ ହିଁ ଯାଉଥିଲୁ। ଆଉ ଏଠି ଦେଖନ୍ତୁ, ଏମାନଙ୍କର ଚା ପିଇବା, ମୋ ହଜବେଣ୍ଡ ଆଉ ଆନା ଏମାନେ ସମସ୍ତେ ଚା ପିଇବା ପାଇଁ ଓହ୍ଲେଇ ପଡ଼ିଥିଲେ ବସ୍ ରହିବାରୁ।
ଏୟାରପୋର୍ଟକୁ ଗଲାବେଳେ ଯାଉଛୁ।
ଆଉ ଆମ ପାଇଁ ସିଝା ବାଦାମ ମଧ୍ୟ ଆଣିଥିଲେ। ଏଠି ଦେଖନ୍ତୁ, ଆମେ ସମସ୍ତେ ବସିଛୁ, ପୁରା ଫୁଲ୍ ଅନ୍ ମସ୍ତି ଚାଲିଛି। ପୁରା ପୁରା ଫ୍ୟାମିଲି ବୁଲିବାକୁ ଯାଇଥିଲୁ। ଆମ ସ୍ତ୍ରୀକୁ ଦେଖନ୍ତୁ।
ଲୁକ୍ କ୍ରିଏଟ୍ କରୁଛନ୍ତି କାହିଁକି? ତମର ଟିକେ କିଏ ଅଛନ୍ତି? କଣ ବୋଲି କହିବ? ହୁଁ, ଏ ମା, କେତେ ଜୋରେ ନିଦ ପିଲାଟାକୁ ବୋଲେ।
ପଳେଇଲେ ନାଇଁ, ନହେଲେ ପଳେଇଲେ ପଳେଇଲେ ପୁଣି।
ଆ
ନହେଲେ ରହିଲେ ରହିଗଲେ।
ଏଠି ଦେଖନ୍ତୁ, ମୋ ସ୍କୁଲ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ମୋର 8, 9, 10th ଏଇ ସ୍କୁଲରେ କଟିଛି। ଆଉ ବହୁତ ହି ସୁନ୍ଦର ପ୍ଲେସ୍ ଆଉ ବହୁତ ହି ସୁନ୍ଦର ସ୍କୁଲ ଆଉ ହଷ୍ଟେଲ ବି ବହୁତ ସୁନ୍ଦର। ତ ୟାରି ଭିତରେ ହିଁ ହଷ୍ଟେଲ, ସ୍କୁଲ ସବୁକିଛି। ତ ୟାରି ଭିତରେ ମୋ ହଷ୍ଟେଲ, ସ୍କୁଲ ସବୁକିଛି ହିଁ ଥିଲା। ତ ମୋର 8, 9, 10th ଏଇ ଜାଗାରେ କଟିଥିଲା। ଆଉ ଏଠି ଦେଖନ୍ତୁ, ଆମେ ସବୁ ବାଦାମ ଖାଉଛୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମେ ଯେଉଁଠିକି ଯିବା ପାଇଁ ବାହାରିଥିଲୁ। ତ ଆପଣ ଭିଡ଼ିଓଟା ଦେଖନ୍ତୁ, ତାପରେ ଜାଣିପାରିବେ। ଆଗକୁ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ାକ ଆସିବ, ସେଗୁଡ଼ାକ ସବୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କି ଆମେ କେଉଁଠିକି ଯାଇଛୁ। ତ ଏଠି ଆମେ ସମସ୍ତେ ସମସ୍ତେ ଓହ୍ଲିଲା ପରେ 2ଟା ଅଧେରେ ଓହ୍ଲିଲୁ। 2ଟା ଅଧେରେ ଓହ୍ଲିଲା ପରେ ବାହାରିଲୁ ଲଜ୍କୁ ଯିବା ପାଇଁ। ଆଉ ଏଠି ଦେଖନ୍ତୁ, ଏଠି ଥାନା।
ହଁ ପରା। ଅଧ ରାତିରେ ଶଳା ଓହ୍ଲେଇ ଦେଇକି ପରା।
ତ ଯେଉଁମାନେ ଟିକେ ଟିକେ ଗେସ୍ କରିବା କଥା, ସେମାନେ ଜାଣିସାରିବେଣି କି ମୁଁ କେଉଁଠିକି ଯାଇଛି କ'ଣ।
ଅନ୍ଧାରିଆ ଆଉ
ଆଉ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁଣି ଲଜ୍ ପାଖରେ।
ହଁ ହେ। ଅଧ ରାତିରେ ତ ଓହ୍ଲେଇଛନ୍ତି।
ଏଠି ଆଉ ମୁଁ ସସ୍ପେନ୍ସ ରଖିବାକୁ ଚାହୁଁନି। ତ ଏଠି ମୁଁ ଆସିକି ପହଞ୍ଚିଛି ଘଟଗାଁ। ଆଉ ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରିବା। ତ ଏଠି ଦେଖନ୍ତୁ, ସମସ୍ତେ ଆସି ପହଞ୍ଚିଗଲୁ ହୋଟେଲରେ, ହୋଟେଲ ବୃନ୍ଦାବନ। ତ ମନ୍ଦିର ପାଖାପାଖି ହିଁ ଅଛି। ମନ୍ଦିର ତ ଆପଣମାନେ ଜାଣିଥିବେ, ମେନ୍ ରୋଡ଼ ଉପରେ ହିଁ ଅଛି। ଆଉ ମନ୍ଦିରରୁ ଟିକେ ଦୂରରେ ହିଁ ଏଇ ଲଜ୍ଟା ଅଛି। ତ ଲଜ୍ରେ ବି ବେଶୀ ବି ରେଟ୍ ନୁହଁ। ରୁମ୍କୁ ଦେଖିବାକୁ ଗଲେ ବହୁତ ହି
ମା, ମତେ ଛାଡ଼ିକି ପରେ ପରେ ପରେ।
ମାନେ ମନି ଠିକ୍ ଅଛି।
ଏବେ ତ ବସି ବସି।
ଆଉ ସବୁ ଭଲ ଥିଲା, ରୁମ୍ରେ ଫେସିଲିଟି ବି ସବୁ ଭଲ ଥିଲା, ଭଲ ଲାଗିଲା। ତ ଦେଖନ୍ତୁ ଭିଡ଼ିଓ। ଏଠି ମୋ ହଜବେଣ୍ଡ ଡିସାଇଡ଼୍ କରୁଥିଲେ କ'ଣ କେମିତି। ତ ସିଏ ମାନେ ଯିଏ ଓନର୍ ଥିଲେ ତାଙ୍କର, ସେ ସେଠି କହୁଥିଲେ କି କେଉଁ ରୁମ୍ କେମିତି ଟାଇପ୍ର କ'ଣ ସବୁ ଆମକୁ କହୁଥିଲେ। କହିଲା ପରେ ଯାଇକି ମୋ ହଜବେଣ୍ଡକୁ ଚାବି ଦେଲେ ଦୁଇ ତିନିଟା ରୁମ୍। ତାପରେ ତା ଭିତରେ ଆମକୁ ଡିସାଇଡ଼୍ କଲେ। ତ ଡିସାଇଡ଼୍ କଲା ପରେ ଏଠି ଆମେ ଏବେ ରୁମ୍କୁ ଯାଉଛୁ। ତ ହଜବେଣ୍ଡ ଏଠି ପେ କରିକି ଆସୁଥିଲେ। ଫିସ୍ ବି ବହୁତ, ରୁମ୍କୁ ଦେଖିଲା ବେଳକୁ ବହୁତ ହି ଭଲ ଥିଲା ଫିସ୍, ଆଉ ରୁମ୍ ବି ବହୁତ ହି ଭଲ ଥିଲା। ଆଉ ଆମକୁ ତ ଏଠି 2ଟା ରାତିରେ ଓହ୍ଲେଇ ଦେଇଥିଲା। ତ 2ଟା ରାତିରୁ ଆମେ କ'ଣ କରିବୁ? ମନ୍ଦିର 7ଟାରେ ଓପେନ୍, ତ 7ଟାରେ ଓପେନ୍, ତ ସେଥିପାଇଁ ଆମେ କ'ଣ କଲୁ, 2ଟାରେ ରୁମ୍କୁ ଯାଇକି ଶୋଇପଡ଼ିଲୁ। ଶୋଇକି ଉଠିଲା ପରେ ଫ୍ରେଶ୍ ହେଇକି ଆମେ ମନ୍ଦିର ଯାଇଥିଲୁ। ତ ଏଠି ଦେଖନ୍ତୁ, ମୁଁ ରୁମ୍କୁ ଏଣ୍ଟ୍ରି କରିଦେଇଛି। ତ ଏଠି ରୁମ୍ରେ କିଛି ମିରର୍ ଲାଗିଛି। ରୁମ୍ କିଛି ଏଇଭଳିଆ ଅଛି। ଆଉ ଏଠି ଦେଖନ୍ତୁ, ଷ୍ଟାର୍ଟିଂରେ ହିଁ ଏପଟ ସାଇଡ଼୍ ମିରର୍, ତାପରେ ଏପଟ ସାଇଡ଼୍ ଅଛି ଆମର ବାଥରୁମ୍। ବାଥରୁମ୍ ବି ବହୁତ ହି clean and neat and clean ଥିଲା। ବହୁତ ହି ସଫା ସୁତୁରା ବଢ଼ିଆ ଥିଲା ରୁମ୍, ବାଥରୁମ୍ ସବୁ ଫେସିଲିଟି ଥିଲା। ଗିଜର ସିଷ୍ଟମ୍ ବି ଥିଲା। ଏମିତିରେ ଆମେ ୱିଣ୍ଟର ସିଜନ୍ରେ ଯାଇଥିଲୁ, ତ ବାଥରୁମ୍ରେ ଗିଜରଟା ନିହାତି ଦରକାର ଥିଲା, ତ ସେଇଟା ବି ଥିଲା। ଆଉ ଏଠି ଗଡ଼ରେଜ ଗୋଟେ ଥିଲା ସାମାନ ପତ୍ର ରଖିବା ପାଇଁ। ଏଠି ଦେଖନ୍ତୁ ଟିଭି। ତାପରେ ଏଠି ଆମର ଗୋଟେ ଡବଲ୍ ବେଡ଼୍ ସହିତ ଗୋଟେ ଡବଲ୍ ଗଦି ମଧ୍ୟ ମିଳିଥିଲା, ଯେଉଁଟାକି ଯଦି ଡବଲ୍ ଫ୍ୟାମିଲି ଯାଇଛନ୍ତି, ଦେନ୍ ଗୋଟେ ରୁମ୍ ନେଇଗଲେ ବି ଆଡ଼ଜଷ୍ଟ ହେଇ, ଆଡ଼ଜଷ୍ଟ ନୁହଁ, କମ୍ଫର୍ଟେବଲି ରହିପାରିବେ। ତ ଆମେ ସେମିତି ହିଁ ଯାଇଥିଲୁ, ତ ସେମିତି ଆରାମସେ ରହିଯାଇଥିଲୁ। ତା ବାଦେ ଯଦି ଆଉ କିଏ ବି ଥାନ୍ତା, ତ ସେଥିରେ ବି ହେଇଯାଇଥାନ୍ତା। ଯେମିତି ରୁମ୍ ଥିଲା, ମସ୍ତ ରୁମ୍ ଥିଲା। ତ ଏଠି ଦେଖନ୍ତୁ, ଏସି, ଫ୍ୟାନ୍ ସବୁ ସବୁ ବଢ଼ିଆ ଫ୍ୟାସିଲିଟି ଥିଲା। ଏଠି ଦେଖନ୍ତୁ, ଯିଏ ଯାହାର ଗପ ଲାଗେଇଛନ୍ତି। ଆଉ ଏଠି ଦେଖନ୍ତୁ, ମୋ ହଜବେଣ୍ଡଙ୍କ ସହିତ ମୋର ଟିକେ ନଟି ମୋମେଣ୍ଟ।
କରିବା ପାଇଁ ମାଡ଼ଗୋଳ। ମାମୁଁ ଭଣଜାର ଝଗଡ଼ାରେ ଫସିଗଲେ ମା। ଏ ଉଠ ଉଠ।
ତ ଏଠି ଦେଖନ୍ତୁ, ଝରକାର ଓପେନିଂ କିଛି ଏମିତି ଅଛି, ୱିଣ୍ଡୋ ଓପେନିଂ। ତ ଏମିତି ସ୍ଲାଇଡ୍ କଲା ପରେ ଆପଣଙ୍କୁ ଗ୍ଲାସ୍ ମିଳିବ, ଗ୍ଲାସ୍ ସିଷ୍ଟମ୍। ଘଟଗାଁ ମର୍ଣ୍ଣିଂ ଭ୍ୟୁ। ଏଠି ଦେଖନ୍ତୁ କେମିତି ସମସ୍ତେ ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। ଏବେ ଆମେ ଉଠିବୁ ଆଉ ଚା ପିଇବାକୁ ଯିବୁ।
କୁଆଡ଼େ ଯାଉଛ?
ଚା ପିଇବା।
କପଟି ମାରିଦେଇକି ଆଇଲି।
ପିଇକି ଆଇଲି।
ଥୋଇଦିଅ, ଥୋଇଦିଅ ସେଠି।
ସକାଳୁ ସକାଳୁ ପୁଣ୍ୟ କାମ କରିଦେଲେ।
ଚମ୍ପା।
ହଁ, ଇଏ ଟ୍ରୁ କଲର ନାଇଁ ତ ଫୁଲ ଫୁଲ ଗଛ।
କାଗଜ ଫୁଲ ଗଛଟା।
କାଗଜ ଫୁଲ।
କାଗଜ ଫୁଲ, କାଗଜ ଫୁଲ, କାଗଜ ଫୁଲ।
କାଗଜ ଫୁଲ କଲି।
ହଁ, ମାଳିଛି। ହଳଦିଆ ଫୁଲ ତ ବଢିଆ।
ଯୋଉମାନେ ଆସିବେ, କଣ ଏଇଟା, ଘଟଗାଁ, ଘଟଗାଁ ଆସିବେ, ଲଜିଂ ସୁବିଧା ଅଛି ଘଟଗାଁ ପାଖରେ। ଆଉ
ଏଇଟା ନରକୋଳି ଗଛ ବୋଧେ।
ମୁଁ ଦେଖେଇଥିଲି ସେତେବେଳେ, ରାତିରେ ଲାଗିଥିଲା ଲିଚୁ ଲାଇଟ୍ ଫାଇଟ୍।
ଏଇଟା ଲିଚୁ ବନ୍ଦ ହେଇଗଲାଣି।
ମନ୍ଦିରରୁ ଟିକେ ଦୂରରେ ଅଛି। ଆସିଲେ ଆପଣମାନେ ଏଠି ଷ୍ଟେ କରିପାରିବେ। ମର୍ଣ୍ଣିଂରେ ଘଟଗାଁ ବୁଲା। ଏଇ।
ହଁ।
ଆଉ କ'ଣ ବୁଲିବାର ଅଛି ଏଇଠି? ଫାଇଭ୍ ଷ୍ଟାର ହୋଟେଲରେ ଖାଇବା ଆଜି ହେଲା। ଏ ଫାଇଭ୍ ଷ୍ଟାର ହୋଟେଲରେ ଆମେ ଆଜି ଖାଇବା।
Five star hotel.
ୟା ନାଇଁ, ସିଆଡ଼େ କେମିତି ସେପଟ ସାଇଡ୍, ଆମେ ଏପଟେ ଆମେ
ଆଉ ଚାଲ ସେଇଠୁ ଚା ପିଇ ଦେଇ।
ଦେଖ, ଏଠି ଦେଖନ୍ତୁ ଘଟଗାଁ ମନ୍ଦିର, ଯେଉଁଥିରେ କି ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନାହିଁ। ଏବେ ତ ପ୍ରାୟ ଜାଗାରେ ଆପଣ ଜାଣିଥିବେ କି ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ। ତ ପୁରୀରେ ବି ସେମିତି।
ଏ କେତେ ବଢ଼ିଆ ଦେଖାଯାଉଛି।
ତ ମୁଁ ଏବେ ଯେଉଁ ଯେଉଁ ମନ୍ଦିର ଯାଇଥିଲି, ସେଠି ଭିତରକୁ ମୋବାଇଲ ଟୋଟାଲ ଏଲାଉ ନଥିଲା। ମୁଁ ଯାହା ବାହାରୁ ବାହାରୁ ଭିଡ଼ିଓ କରିଛି, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଛି।
ମୁଁ କ୍ୟାମେରା ଅନ୍
ଆଉ ଯଦି ଭିଡ଼ିଓ ଭଲ ଲାଗିବ, then please, please, please like, share, subscribe କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ସପୋର୍ଟ ଆପଣମାନେ ଏମିତି ହିଁ ମୋତେ କରନ୍ତୁ। ଆଉ ଏଠି ଦେଖନ୍ତୁ, ଏଠି ଆମେ ଆସିକି ଏତେ ଦୂର, ଏତେ ଦୂର ତ ନୁହଁ, ବହୁତ ହି ପାଖରେ, ତ ମର୍ଣ୍ଣିଂ ୱାକ୍ ବି ହେଇଗଲା। ତାପରେ ଆମେ ଏଠି ଆସିଲୁ। ଏଠି ଆସିକି ସମସ୍ତେ ମିଶିକି ଚା ପିଉଥିଲୁ। ଚା ପିଇ ସାରିକି ଆମେ ଏଠି ଏବେ ବାହାରିଲୁ ରୁମ୍କୁ ରିଟର୍ନ ପୁଣି।
ଚା ପିଇ ଦେଇକି ପଳେଇଲେ ନାଇଁ? ଚା ପିଇ ଦେଇକି ପଳେଇଲୁ।
ଚାଟା ବଢିଆ ଥିଲା, ଏକ ନମ୍ବର।
ଏକ ନମ୍ବର, ଏକ ନମ୍ବର।
ଏକ ନମ୍ବର ସେଟା ଭଲ ଥିଲା ନା?
ସିଡ଼ି ଚଢି ଚଢି ହାଲିଆ ହେଇଗଲେ।
କାଟି ନିଅ, କାଟି ନିଅ ମତେ। ହଁ।
ଶାଳୀ ଭିଣେଇ।
ଚାଲ।
କାହିଁ ଟେକି ନେଲା?
ଫାଇନାଲି ଆମେ ହେଇଗଲୁ ରେଡ଼ି। ଆଉ ଏଠି ଦେଖନ୍ତୁ, ମୋ ବଡ଼ ଦିନେ କିଛି ମାନେ ଏମିତି ଟାୱାଲ ଫାୱାଲ ଏଗୁଡ଼ାକ ସବୁ ଶୁଖେଇ ଦେଉଥିଲେ।
ଏଠି ବଢ଼ିଆ ଫଟୋ ଆସିବ।
ଆଉ ଏଠି ଦେଖନ୍ତୁ, ମୋର ଗେଟଅପ୍ କେମିତି ଲାଗୁଛି, ସେଇଟା ବି କମେଣ୍ଟ କରିବେ। ଏଠି ଦେଖନ୍ତୁ, ରେଡ଼ି ହେଇକି ଆମେ ପଳେଇ ଆସିଛୁ ମନ୍ଦିର ପାଖକୁ। ମନ୍ଦିର ପାଖରୁ ଆମେ ମା ତାରିଣୀଙ୍କୁ ଦେବା ପାଇଁ ନଡ଼ିଆ, ଚୁଡ଼ି ଏଗୁଡ଼ା ସବୁ ଯାହା ଯେମିତି କିଣିକି ଧରିଲୁ। ତାପରେ ଏବେ ମନ୍ଦିର ଭିତରକୁ ଗଲୁ। ଆଉ ମନ୍ଦିର ଭିତରର ଅଳ୍ପ ଦୂରରେ ହିଁ ଯାହା ଯେମିତି ମୋବାଇଲ ଏଲାଉ ଥିଲା, ମନ୍ଦିର ଭିତରକୁ ଏଲାଉ ନଥିଲା। ନହେଲେ ମୁଁ ସିଓର ଆପଣମାନଙ୍କୁ ମା ତାରିଣୀଙ୍କର ଭିଡ଼ିଓ ବନେଇଥାନ୍ତି। ବଟ୍ ତ ଏଠି ଦେଖନ୍ତୁ, ଆମେ ସମସ୍ତେ ମନ୍ଦିର ଭିତରକୁ ଯାଉଥିଲୁ। ଆଉ ଏଠି ଦେଖନ୍ତୁ, ମା ତାରିଣୀ ଘଟଗାଁ କେତେ ସୁନ୍ଦର ଲାଗୁଥିଲା।
ଚାଲ ଆଗରେ ଚାଲ।
ମାଆଙ୍କୁ ଦେଖିକି ବହୁତ ହି ବଢ଼ିଆ ଖୁସି ଲାଗୁଥିଲା, ମନକୁ ଶାନ୍ତି ମିଳୁଥିଲା। ଆଉ ଏଠି ଦେଖନ୍ତୁ, ଆମେ ସମସ୍ତେ ମିଶିକି ମନ୍ଦିର ଭିତରକୁ ଯାଉଛୁ। ଆଉ ଏଠି ମୋ ହଜବେଣ୍ଡ ଟିକେ ଭିଡ଼ିଓ କରିଦେଉଥିଲେ। ଆଉ ଯାହା ଯେମିତି ମୁଁ ଆପଣଙ୍କୁ ବାହାରର ଦୃଶ୍ୟ ହିଁ ଦେଖେଇବି, ଭିତର ଠାକୁରଙ୍କର ତ ଦୃଶ୍ୟ କିଛି ମୁଁ ଦେଖେଇ ପାରିବିନି। ସେଥିପାଇଁ ମୁଁ ଆପଣମାନଙ୍କୁ ଆଗରୁ କ୍ଷମା ମାଗି ନେଉଛି। ଆଉ ଏଠି ଦେଖନ୍ତୁ, ମନ୍ଦିରରେ ବହୁତ ହି ପୋଲିସ ସିଷ୍ଟମ୍ ଥାଇକି ବହୁତ ହି ବଢ଼ିଆ, ମାନେ ଗୋଟେ ଡିସିପ୍ଲିନ୍ ଥିଲା, ବହୁତ ହି ଭଲ ଲାଗୁଥିଲା। ତ ଏଠି ଦେଖନ୍ତୁ, ଆମେ ପଳେଇ ଆସିଛୁ। ପଳେଇ ଆସିଲା ପରେ ଏଠି ଜୋତା ରଖିବାକୁ ପଡ଼ିବ।
କଣ କହୁଛ?
ଭିତରକୁ ତ ଜୋତା ଏଲାଉ ନାହିଁ। ଏମିତିରେ ବି ଆମେ ମନ୍ଦିର ଭିତରକୁ ଜୋତା ପିନ୍ଧିକି କେମିତି ଯିବା? ତ ଏଠି ଆମେ ଜୋତା ରଖିବା, ଜୋତା ଷ୍ଟାଣ୍ଡ ଏଠି ଦେଖି ନିଅନ୍ତୁ। ତ ଏଠି ଆମେ ଏବେ ଜୋତା ରଖିବା। ଜୋତା ରଖିକି ମୋବାଇଲକୁ ସାଇଲେଣ୍ଟ ମୋଡ଼୍ କରିକି ପେନେଟରେ ପକାଇଦେବୁ।
ଏ ମୋବାଇଲ ଭିତରକୁ ଛାଡୁନାହାନ୍ତି ପିଲାଙ୍କୁ।
ତାପରେ ଆମେ ମନ୍ଦିରକୁ ବାହାରିବୁ।
ରଖ ସେଇଠି।
ପ୍ରସ୍ଥାନ ଦ୍ୱାର ଏଇଠି ଫୁଲ।
ତ ଏଠି ଦେଖନ୍ତୁ, ଆମେ ଚପଲ ରଖିକି ସାରିଲା ପରେ ମନ୍ଦିର ଭିତରକୁ ଯାଇ ମାଆଙ୍କୁ ଦର୍ଶନ କରି ପ୍ରସ୍ଥାନ କଲୁ।
ପୁରା ରାଉଣ୍ଡ।
ତ ଏଠି ହେଉଛି ପ୍ରସ୍ଥାନ ଦ୍ୱାର, ଯେଉଁଟାକି ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନାହିଁ, ତ ମୁଁ ଆପଣମାନଙ୍କୁ କିଛି ସେୟାର କରିପାରିଲିନି। ମନ୍ଦିର ବାହାରେ ମୁଁ ପ୍ରସ୍ଥାନ ଦ୍ୱାରଠୁ ଆରମ୍ଭ କରୁଛି। ଦେଖନ୍ତୁ, ମନ୍ଦିର ଚାରିପାର୍ଶ୍ୱରେ କେତେ ସୁନ୍ଦର ସୁନ୍ଦର ଫୁଲ।
ପୁରା।
ମାଆଙ୍କ ମହିମାରେ ସବୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଥିଲା।
ଅସୁବିଧା କଣ ଅଛି?
ଦେଖନ୍ତୁ, ମଣ୍ଡା ଫୁଲ, ଯେଉଁଟାକୁ ଆପଣମାନେ ଗେଣ୍ଡୁ ବି କୁହନ୍ତି। ଆଉ ଏଠି ଦେଖନ୍ତୁ, ଆମେ ସମସ୍ତେ ଏଇନା ବାହାରିବୁ।
ଏ ଭିତରକୁ ଏଲାଉ ନାହିଁ ପା, ବାହାରକୁ
ଆମେ ଆମର ନିଜର ଜୋତା ପିନ୍ଧିକି ବାହାରିବୁ। ଏବେ ଦେଖନ୍ତୁ, ମନ୍ଦିର ଚାରିପାର୍ଶ୍ୱରେ ସବୁ କ'ଣ କ'ଣ
ସମର୍ପଣ କରନ୍ତୁ। ସରକାରଙ୍କର
ଏଇଠି କରିବା କିଏ ମନା କରୁଛି?
ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
କୋଭିଡ-19 ଗାଇଡଲାଇନ ଅନୁଯାୟୀ ମା ତାରିଣୀଙ୍କର ଦର୍ଶନ ନିମନ୍ତେ 10 ବର୍ଷରୁ କମ ବୟସର ଶିଶୁଙ୍କୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ତେଣୁ ସମସ୍ତ ଭକ୍ତଙ୍କୁ ଅନୁରୋଧ, ଗେଟ୍ ନମ୍ବର 3ରେ ପ୍ରବେଶ କରିବା ସମୟରେ ସେଠାରେ ଉପସ୍ଥିତ ଥିବା କର୍ମଚାରୀ ଭାଇ, ପୋଲିସ ଭାଇ କିମ୍ବା ସିକ୍ୟୁରିଟି ଭାଇଙ୍କ ସହିତ ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। ସରକାରଙ୍କର କୋଭିଡ-19 ଗାଇଡଲାଇନକୁ ପାଳନ କରନ୍ତୁ।
ବେଲ ବେଲ ଅଛି। ଅଦିନ ବେଲ ଦେଖ।
ଚାଲ ଆଗରେ ଚାଲ, ଭିଡ଼ିଓ କରିବା ତମେ। ଏଇ ଭିଡ଼ିଓ କରିବା ପାଖକୁ ଯାଇ ଗଲା ହନି।
ହଁ।
ଏଇଠି ଭାଙ୍ଗି।
ଧର ଧର।
ଚାଲ, ଆଗେ ଚାଲ ନା।
କଲ୍ ଅଛନ୍ତି।
କାର କଲ୍ ଆସୁଛି?
ମୋ ଫୋନ୍ ଆକା।
ତମ ଫୋନ୍ ଆକା। ଠାକୁରଙ୍କୁ ଦର୍ଶନ ସାରି ଏଠି ଆମେ ଖାଇବାକୁ ପଳେଇ ଆସିଛୁ। ତ ବହୁତ ହି ଟେଷ୍ଟ ଥିଲା ଖାଇବା, ବାସ୍ ଖାଲି ଟିକେ ଯାହା ଅଲଣା ଅଲଣା ଥିଲା, ତ ଲୁଣ ପକେଇଦେଲେ ଟେଷ୍ଟ ଲାଗୁଥିଲା। ତ ଏଠି ସମସ୍ତେ ବସିଯାଇଛନ୍ତି। ତ ଏଠି ସମସ୍ତେ ଭାତ ଖାଉଥିଲେ, ବଟ୍ ମୋ ହଜବେଣ୍ଡ ଆଉ ମୋ ଭଣଜା ଦୁଇ ଜଣ ଦୋସା ଖାଉଥିଲେ।
ଇଏ ଚିନ୍ତାରେ ବସିଛନ୍ତି, ଆଙ୍କ ଦୋସା ଆସିନି ଆହୁରି।
ତ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି ଭାତ ଦୋସା ମିଶିକି ଖାଇଦେଲୁ।
ଆମ ଦୋସା ବି ଖାଇବେ।
ତ ମନ୍ଦିର ସାଇଡ଼୍ରେ ଏମିତି କିଛି ସବୁ ଷ୍ଟୋର୍ ରୁମ୍ ଗୁଡ଼ାକ ଥିଲା, ଯେଉଁଠୁ କି ଆପଣମାନଙ୍କ ଯାହା ପସନ୍ଦ, ନଡ଼ିଆ ଯାହା ଯେମିତି ଠାକୁରଙ୍କୁ ଦେବା ପାଇଁ ହେଲା, ନିଜ ଘର ପାଇଁ ଭୋଗ ଲଗେଇକି ଆଣିବାକୁ ହେଲା, ନାଇଁ ଛୋଟ ପିଲାମାନଙ୍କ ପାଇଁ କଣ୍ଢେଇ ଫଣ୍ଡେଇ ଏଗୁଡ଼ା ସବୁ, ଯେମିତି ଗୋଟେ ଯାତ୍ରା ହେଲେ ମିଳେନି କି, ସେମିତି ଟାଇପ୍ର ହିଁ ସାଇଡ଼୍ରେ ସବୁ ଯାକ ଥିଲା। ଆଉ ମାଆଙ୍କ ଦ୍ୱାରେ ତ ସବୁବେଳେ ହିଁ ଯାତ୍ରା, ତ ସେମିତି ଟାଇପ୍ର ଏଠି ସବୁ ଚାଲିଥିଲା। ତ ଆମେ ବି ସେଇଠୁ କିଛି କିଛି କିଣିଲୁ। ତ ଦେଖନ୍ତୁ।
ମେସିନଟା ନେଲେ ହାତଟା କରିକି ହାତଟା ନେଲେ।
ତ ଏଠି ଖାଇସାରି ପଳେଇ ଆସିଲୁ ଆଉ ଏବେ ଆମେ ବାହାରି ପଡ଼ିବୁ ଭୁବନେଶ୍ୱର ଯିବା ପାଇଁ।
ଖାଇ ଦେଇକି ପଳେଇ ଆଇଲୁ।
ତ ଏଠି ଟିକେ ମସ୍ତି ଚାଲିଛି।
ଆମେ ପଳେଇ ଆଇଲୁ।
ଆମେ ପଳେଇ ଆଇଲୁ।
ଇୟରିଙ୍ଗସ୍ କେମିତି ଲାଗୁଛି ଆପଣମାନଙ୍କୁ? ସେଟ୍ ସେଟ୍ ଆଉ ଚୁଡ଼ି।
ଏ ଦେଖ ଆମ ଚଡ଼ି।
ମୋ ହଜବେଣ୍ଡଙ୍କ ଦୋକାନରୁ।